ଚିକିଟି ଜେନାପୁର ଗାଁ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ଆଉ ଜଣେ ମାଷ୍ଟର ମାଇଣ୍ଡକୁ ଗିରଫ କରିଛି କେ ନୂଆଗାଁ ପୋଲିସ। ଗିରଫ ଜଣକ ମାଉନ୍ଦପୁର ଗାଁର ରାଜେନ୍ଦ୍ର ସାହୁ। ମଦ ମୃତ୍ୟୁ ଘଟଣାରେ ଗିରଫଙ୍କ ସଂଖ୍ୟା 8କୁ ବୃଦ୍ଧି ଘଟିଛି। ଜେନାପୁର ଏବଂ କରବାଲୁଆ ଗାଁର 23 ଜଣ ଲୋକ ଅପମିଶ୍ରିତ ବିଷାକ୍ତ ମଦ ପିଇ ଅସୁସ୍ଥ ହୋଇପଡ଼ିଥିଲେ। ଏମାନଙ୍କ ମଧ୍ୟରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ 14 ଜଣଙ୍କୁ ଭର୍ତ୍ତି କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ର ଡାକୁଆ ଅଛନ୍ତି। ରବୀନ୍ଦ୍ର, ବର୍ତ୍ତମାନ ସମସ୍ତଙ୍କର ସ୍ଥିତି କେମିତି ଅଛି ଏବଂ ଏହା ସହିତ ମାଷ୍ଟରମାଇଣ୍ଡ ଯିଏ ରହିଥିଲା ତାହାକୁ ମଧ୍ୟ ପୋଲିସ ହେଫାଜତକୁ ଅଣାଯାଇଛି, କେ ନୂଆ ଗାଁରୁ ତାକୁ ଗିରଫ କରାଯାଇଛି।
ନିଶ୍ଚିତ ରୂପେ ରାଧେଶ୍ୟାମ, ଯଦି କହିବା ଯେ କେ ନୂଆଗାଁ ଥାନା ପୋଲିସ ଆଜି ମାଉନ୍ଦପୁରରୁ ଗିରଫ କରିଛି ରାଜେନ୍ଦ୍ର ସାହୁ ଓରଫ ଜୋରିଆକୁ। ମାଉନ୍ଦପୁର ଗାଁରେ ଏହି ମଦ ବିଷାକ୍ତ ଅପମିଶ୍ରିତ ଯୋଉ ମଦ ପିଇ ଅସୁସ୍ଥ ହୋଇ ପଡିଥିଲେ ଜେନାପୁର ଏବଂ କରବାଲୁଆ ଗାଁର ବ୍ୟକ୍ତିମାନେ। ବର୍ତ୍ତମାନ ଯୋଉମାନେ ଅସୁସ୍ଥ ହେଇକି ପଡି ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହେଉଛନ୍ତି ଏବଂ ସେମାନେ କେବେ ଫେରିବେ ସେମାନଙ୍କ ଫେରିବା ବାଟକୁ ଅପେକ୍ଷା କରିଛନ୍ତି ପରିବାର ବର୍ଗ। ତେବେ ପୋଲିସ ପକ୍ଷରୁ ଏବଂ ଅବକାରୀ ବିଭାଗ ପକ୍ଷରୁ ଏହାରି ଭିତରେ ବିଭିନ୍ନ ସ୍ଥାନରେ ଚଢାଉ କରାଯାଉଛି ଏବଂ ମାଷ୍ଟର ମାଇଣ୍ଡ ଯଦି କୁହାଯାଉଥିବା ଦିଗପହଣ୍ଡି ଥାନାର ଯୋଉ ଚଢିଆଗର୍ଦ ଗାଁର ସୁରେନ୍ଦ୍ର ମଲ୍ଲିକଙ୍କୁ ପୂର୍ବରୁ ଗିରଫ କରିଥିଲା ପୋଲିସ। ତେବେ ଆଜି ଯୋଉ ମୁଖ୍ୟ ଆସାମୀ କୁହାଯାଉଛି, ଯୋଉ ଜାଗାରେ ଘଟଣାଟା ଘଟିଛି ମାଉନ୍ଦପୁର, ଏବଂ ସେଇ ଗାଁର ଯିଏ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ରାଜେନ୍ଦ୍ର ସାହୁକୁ ଗିରଫ କରିଛି ପୋଲିସ। ଏବଂ ଏହି ଗିରଫ ଚଢାଉ ଏବଂ ଅବକାରୀ ବିଭାଗ ପୋଲିସର ମିଳିତ ଚଢାଉ ଚାଲୁ ରଖିବ ବୋଲି ମଧ୍ୟ ପୋଲିସ ସୂଚନା ଦେଇଛି। ଏବଂ ଏହି ଗିରଫ ଫଳରେ ଗିରଫଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି।
ନିହାତି, କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ସ୍ଥିତି କେମିତି ସ୍ୱାଭାବିକ ହେବ, ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି ଏ ବାବଦରେ ପୋଲିସର, ଏବଂ ଆଉ କେହି ଏ ଗିରଫଦାରୀର ସଂଖ୍ୟା ଏତିକିରେ ସୀମିତ ରହିବ ନା ଆଉ କିଏ ସମ୍ପୃକ୍ତ ଅଛନ୍ତି ତାକୁ ମଧ୍ୟ ଗିରଫ କରାଯିବ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଅବକାରୀ ବିଭାଗ କେବଳ ଯେ ଚିକିଟି ଅଞ୍ଚଳ ନୁହଁ, ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଚଢାଉ ଜାରି ଆରମ୍ଭ କରିଛି ଏବଂ ଅବକାରୀ ବିଭାଗ ଏବଂ ପୋଲିସର ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଯେ ଚୋରା ଅପମିଶ୍ରିତ ମଦ ଯୋଉଠି ଯୋଉଠି ରନ୍ଧାଯାଉଛି ବର୍ତ୍ତମାନ ସେଠିକି ଲୋକଆଉଟ କରାଯାଇକରି ସେଠିକି ଚଢାଉ କରିବା ବର୍ତ୍ତମାନ ଆରମ୍ଭ କରାଯାଇଛି। ଅପରପକ୍ଷରେ ଦେଖିବାକୁ ଗଲେ ଯେ 8 ଜଣ ଗିରଫ ପରେ ଏହି ଗିରଫ ସଂଖ୍ୟା ବଢିବାର ମଧ୍ୟ ଆଶା ପ୍ରକାଶ କରାଯାଉଛି, କାରଣ ପରିଣତ ଭାବେ ଚଢାଉ ଜାରି ରଖିଛନ୍ତି। ତେବେ ଅପରପକ୍ଷରେ ଦେଖିବାକୁ ଗଲେ ଯୋଉମାନେ କରବାଲୁଆ ଓ ଜେନାପୁର ଗାଁର ଯୋଉମାନେ ମଦ ପିଇକି ବର୍ତ୍ତମାନ ଅସୁସ୍ଥ ହେଇଛନ୍ତି, ବ୍ରହ୍ମପୁର ଏମକେସିଜିରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ବର୍ଗ। ଏହାରି ଭିତରେ ବିଜେଡିର ଫ୍ୟାକ୍ଟ ଆଣ୍ଡ ଫାଇଣ୍ଡିଂ ଟିମ୍ ଏବଂ ଆଜି ବିଜେପିର ଯିଏ ବିଧାୟକ ଅଛନ୍ତି ମନୋରଞ୍ଜନ ଦ୍ୟାମସାନ୍ତରା, ତାଙ୍କର ପତ୍ନୀ ମଧ୍ୟ ସେ ଗାଁକୁ ମଧ୍ୟ ଯାଇକି ଫେରିଛନ୍ତି। ତେବେ ଏହାରି ଭିତରେ ବିଭିନ୍ନ ରାଜନୈତିକ ଦଳ ଗସ୍ତ କରିଛନ୍ତି। ତେବେ ଅପେକ୍ଷା ଯେ ପୋଲିସ ଅବକାରୀ ବିଭାଗର ଚଢାଉ ଆଉ କେତେ ଦୂର ହଉଛି ଦେଖିବା ବାକି ରହିଲା।
ଓକେ, ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ରବୀନ୍ଦ୍ର ଡାକୁଆ, ବ୍ରହ୍ମପୁର ଆମ ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।